ପ୍ଲସ୍ ଖବର ହିଁ।
ସଦର ଥାନା ପୋଲିସର ନିରବଦ୍ରଷ୍ଟା ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ। କଟକ ସଦର ଥାନା ନିବାସୀ ଶାରଦା ପ୍ରସାଦ ଭୋଇଙ୍କୁ ଉକ୍ତ ଗ୍ରାମର କିଛି ବ୍ୟକ୍ତି ବିଶେଷ ଜାତିଆଣ ଆକ୍ଷେପ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି 10 ଲକ୍ଷ ଟଙ୍କା ବଟି ମାଗିବା ସହିତ ତାଙ୍କର ଏକ ହୋଣ୍ଡା SP Shine bike, ଯାହାର ନମ୍ବର ହେଉଛି OD 33 H 2215, ଗାଡ଼ିଟିକୁ ମଧ୍ୟ ଉଠାଇ ନେଇଛନ୍ତି। ଏନେଇ ଗତ 30 ଅକ୍ଟୋବର 2022 ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା ଶାରଦା ପ୍ରସାଦ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ବିତିଥିଲେ ମଧ୍ୟ ପୋଲିସ ପକ୍ଷରୁ ଅପରାଧୀଙ୍କ ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହା ପାଇଁ ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବା କଥା। ଆଜି କଟକ ନୂଆପଡ଼ା ପ୍ରେସ୍ କଲୋନୀ ସ୍ଥିତ ଲକ୍ଷେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶାରଦା ପ୍ରସାଦ ଭୋଇ ଏବଂ ତାଙ୍କ ଓକିଲ ରମାକାନ୍ତ ଭୋଇ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ ଶ୍ରୀ ଭୋଇ କହିଛନ୍ତି କି ସଦର ପୋଲିସ ନିର୍ଦ୍ଦିଷ୍ଟ କିଛି ଅସାମାଜିକ ବ୍ୟକ୍ତିଙ୍କ କଥାରେ ପରିଚାଳିତ ହେଉଛି, ଯାହା ପାଇଁ ତଦନ୍ତ ବାଟବଣା ହେଉଛି। ସେଥିପାଇଁ ମୁଁ ନ୍ୟାୟ ପାଇପାରୁନି ବୋଲି ଅଭିଯୋଗ କରିବା ସହିତ ନିରପେକ୍ଷ ତଦନ୍ତ କରି ତାଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ବିଚାର କରାଯାଉ, ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନିବେଦନ କରିଛନ୍ତି ଶାରଦା ପ୍ରସାଦ। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେମାନଙ୍କର ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଲାଗି ରହିବା ଫଳରେ ସେମାନେ ୟାକୁ ବହୁତ କ୍ଷେତ୍ରରେ ଅସୁବିଧାରେ ପକାଇବାକୁ ଚେଷ୍ଟା କରି
ଆଜ୍ଞା, ପରିଚୟ ଦେବେ, ବଡ଼ ପାଟିରେ କୁହନ୍ତୁ।
ଶାରଦା ପ୍ରସାଦ ଭୋଇ।
ଶାରଦା ବାବୁ, କାହିଁକି ଆପଣ ଆଜି ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ? କ'ଣ ଆପଣଙ୍କ ପ୍ରତି ଅନ୍ୟାୟ ହୋଇଛି, କୁହନ୍ତୁ।
ଆଜ୍ଞା, ଦଳବାଡ଼ ଗ୍ରାମରେ ଗୋଟେ ଗୋଚର ଜମି ଉପରେ ସର୍ବସାଧାରଣ ରାସ୍ତା ପାଇଁ ଆଜ୍ଞା, ମୁଁ ଆଜ୍ଞା ଯେମିତି ଚଳପ୍ରଚଳ ହେଉଛି ଆଜ୍ଞା, ଅନେକ ମାନେ ଚଳପ୍ରଚଳ ହେଉଛନ୍ତି। ମୁଁ ଆଜ୍ଞା ଚଳପ୍ରଚଳ ହେଲାଙ୍କୁ ଆମରି ଗାଁରେ କିଛି ଲୋକ, ହରିଜନ ବ୍ୟକ୍ତି ଆଉ ବ୍ରାହ୍ମଣ ବ୍ୟକ୍ତି ମିଶିକି ମୋତେ ଅତ୍ୟାଚାର ଆଉ ମୋ ଜାତିକି ନେଇ ଗାଳିଗୁଲଜ କରିବା। ବ୍ରାହ୍ମଣ ଲୋକ ତିନି ଜଣ ଅଛନ୍ତି, ରଶ୍ମିତା ଶତପଥୀ, ଆଦିତ୍ୟ ବେଉରା, ସନ୍ତୋଷ କୁମାର ପଣ୍ଡା, ତା ସାଙ୍ଗରେ କିଛି ହରିଜନ ଲୋକ ଆମର ଅଛନ୍ତି। ମୋତେ ଏଇଭଳିଆ ଅତ୍ୟାଚାର କରିକି ମାରଧରା ପାଇଁ ଧମକ ଦେଇ ଜୀବନ ମାରିଦେବା ପାଇଁ ମୋ ଭିତରେ ମାମଲା ରୁଜୁ ହେଇଛି। ମୋର କେସ୍ ରୁଜୁ ହେଇଛି କେଉଁଠି ନା ସଦର ଥାନାରେ। ସଦର ଥାନା ହେଲା ପରେ SDPO case ନେଇଥିଲେ। SDPO ତଦନ୍ତ କଲା ପରେ ସାକ୍ଷୀ ଯେଉଁମାନେ ଥିଲେ ତାଙ୍କ ବୟାନ ନେଲେ। ତା ବି ସତ୍ତ୍ୱେ ମୋତେ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ତା ବି ସତ୍ତ୍ୱେ ଦୁଇ ଜଣ ନଗରୀ ପଞ୍ଚାୟତରେ କଟକ ଜିଲ୍ଲାର ବାରଙ୍ଗ ବ୍ଲକର ଦୁଇଟି ବ୍ୟକ୍ତି ସାମ୍ବାଦିକ ଲଳିତ ଦାସ, ସୁରେନ୍ଦ୍ର ମହାପାତ୍ର, ଏଇ ଦୁଇ ଜଣ ବ୍ୟକ୍ତି ସଦର ଥାନାକୁ ମିଛକୁ ସତ, ସତକୁ ମିଛ ଏମିତି କରିବାରୁ କୌଣସି ଆମକୁ ନ୍ୟାୟ ଠିକ୍ସେ ମିଳୁନି। ଆମେ ହରିଜନ ଜଣକୁ, ହରିଜନ ବ୍ୟକ୍ତି ଲୋକ ବୋଲି ଆମକୁ ଠିକ୍ସେ ନ୍ୟାୟ ମିଳୁନି। ଏ ଦୁଇଟା ବ୍ୟକ୍ତି ସବୁ ଆଜିକି 10 ବର୍ଷ 15 ବର୍ଷ ହେଲା ଥାନାକୁ ଏଇଭଳିଆ ଆଜ୍ଞା ସମସ୍ୟା ରଖୁଛନ୍ତି। ଆଜ୍ଞା, ଗଣମାଧ୍ୟମ ମୁଁ ଜଣାଉଛି DCP ସାର୍ଙ୍କୁ, DG ସାର୍ଙ୍କୁ, ଏଭଳିଆ ଲୋକଙ୍କୁ ପୁନର୍ବାର ପର୍ସଭ୍ୟ ଥାନାକୁ କରନ୍ତୁ ନାହିଁ, ନହେଲେ ଆମେ ହରିଜନମାନେ ଠିକ୍ସେ ନ୍ୟାୟ ପାଇପାରିବୁନୁ। ଆଜ୍ଞା, ଗଣମାଧ୍ୟମକୁ ଏତିକି ଅନୁରୋଧ କରି କହୁଛି।
ଟିକେ ଆଜ୍ଞା ପରିଚୟ ଦେବେ ଆପଣଙ୍କର।
ଆଜ୍ଞା, ରମାକାନ୍ତ ଭୋଇ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ।
ରମାକାନ୍ତ ବାବୁ, ଆପଣଙ୍କର କ୍ଲାଇଣ୍ଟ ଯିଏ ଅଛନ୍ତି ଶାରଦା ପ୍ରସାଦ ଭୋଇ, ଆପଣଙ୍କର ନ୍ୟାୟ ନ ପାଇବାରୁ ଆପଣ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି।
କୋର୍ଟ।
ଆକ୍ଚୁଆଲି କ'ଣ ଆପଣ କୋର୍ଟ ପ୍ରାର୍ଥନା କରିଛନ୍ତି, କ'ଣ ଚାହୁଁଛନ୍ତି?
ପ୍ରକୃତରେ ଚାହୁଁଛୁ କ'ଣ, ଏମାନଙ୍କୁ ନ୍ୟାୟ ମିଳିବାରୁ ଏମାନେ ବଞ୍ଚିତ ହେଉଛନ୍ତି। କାରଣ ଯେଉଁ ଦୁଇ ଗୋଷ୍ଠୀ ଏମାନଙ୍କ ବିରୁଦ୍ଧରେ ଆସିକରି ଛିଡ଼ା ହେଇଛନ୍ତି, ସେମାନେ ବର୍ତ୍ତମାନ ଆଇନ ପ୍ରଶାସନକୁ ଧରି ଏହି କେସ୍ଟାକୁ ରଫାଦଫା କରିବାକୁ ଯାଉଛନ୍ତି। ଇନଭେଷ୍ଟିଗେସନ୍ ଲେଟ୍ ହେବାରୁ ଆମେ ସେମାନଙ୍କ ଏଗେନଷ୍ଟରେ ଗୋଟେ CLMP କରିଛୁ, ଯାହାର ନମ୍ବର 24/5/2022। ସେଥିରେ ଆମେ କିଭଳି ଶାରଦା ପ୍ରସାଦ ଭୋଇଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ଏ କେସ୍ଟାକୁ ଚାଲୁ ରଖିଛୁ। ଅଦ୍ୟାବଧି ତାହା ପେଣ୍ଡିଂ ହେଇ ରହିଅଛି।
ଏବେ କ'ଣ ଚାହୁଁଛନ୍ତି ସାମ୍ବାଦିକ ସମ୍ମିଳନୀରେ, କ'ଣ ଜାଣିବା ପାଇଁ
ଆମେ ଚାହୁଁଛୁ ଯେ ପ୍ରକୃତାଙ୍କୁ ନ୍ୟାୟ ମିଳୁ, ଯେମିତି ନ୍ୟାୟ ମିଳିବା କଥା। ସୋସାଇଟିରେ ଜଣେ ହରିଜନର ବଞ୍ଚିବାର ଅଧିକାର ରହିଛି, ତା ପରିବାର କିଭଳି ସୁରକ୍ଷିତ ହେବ, ନିଜେ କିଭଳି ସୁରକ୍ଷିତ ହେବେ, ସେଥିପାଇଁ ଆମେ ଗଣମାଧ୍ୟମକୁ ଚାହୁଁଛୁ ଏହାର ପ୍ରକୃତ ତଦନ୍ତ କରାଯାଇ ଏମାନଙ୍କୁ ନ୍ୟାୟ ମିଳୁ।
କାହାକୁ କାହାକୁ ଆପଣ ପକ୍ଷ କରିଛନ୍ତି ଆ ଦେହରେ?
ପକ୍ଷ ଆଧାରରେ କରିଛୁ ଆମେ IIC, SDPO, DCP ଏବଂ SP।
ଠିକ୍ ଅଛି।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.